भारत सरकार द्वारा 2019-20 में एक 10,000 FPO का टारगेट रखा गया था। उसके अंदर NCDC as implementing agency हमें 14 FPO, 14 FPO formation का टारगेट मिला था। उस 14 में से एक FPO ये बास्ता FPO है, जो कि अंडर कोऑपरेटिव एक्ट रजिस्टर्ड हो रखा है। FPO का जो मेन रीज़न है FPO formation का, वो यह है कि फार्मर को उनके ओरिजिनल बेनिफिट को फार्मर तक पहुंचाया जाए। इसमें जो भी मेंबर्स होंगे वो फार्मर्स होंगे, इसके बोर्ड ऑफ डायरेक्टर्स भी फार्मर्स होंगे और सभी फार्मर्स आपस में ही मिल कर के बिजनेस को आगे बढ़ाएंगे। इसके लिए हमने इस बास्ता ब्लॉक को अंडर एक CBBO भी अपॉइंट कर रखा है, सिनर्जी इंस्टीट्यूट ऑफ टेक्नोलॉजी। उसके अंदर ये उसके गाइडेंस में ये FPO run होगा और फिर आगे कोई दिक्कत होती है तो NCDC भी इसमें पूरा योगदान देगी और हम तीनों मिलकर FPO, CBBO और NCD मिल करके इस FPO को भारत सरकार का जो एक लक्ष्य है FPO को सक्सेस करने का, वो हम करेंगे और पूरी कोशिश करेंगे उसको करने के लिए।
ଏଫପିଓର ଭୂମିକା ମୁଖ୍ୟତଃ ଚାଷୀମାନଙ୍କୁ ଏକାଠି କରି ଗୋଟିଏ ପ୍ରକାର ଫସଲ ଅଧିକରୁ ଅଧିକ ଉତ୍ପାଦନ କରି ତାର ମୂଲ୍ୟ ଚାଷୀ ନିର୍ଦ୍ଧାରିତ କରିବ ଏବଂ ଅନ୍ୟ ମାର୍କେଟ ସହିତ ଲିଙ୍କେଜ୍ କରି କେମିତି ଅଧିକ ମୂଲ୍ୟରେ ବିକ୍ରି କରିପାରିବ ତାର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ କେମିତି ସେମାନେ କମ୍ ମୂଲ୍ୟରେ ସିଡ୍ସ, ସାର, ଔଷଧ ପାଇପାରିବେ ଏବଂ ନୂଆ ପଦ୍ଧତିରେ କେମିତି ଚାଷ କରିପାରିବେ, ଏସବୁର ଦାୟିତ୍ୱ ବସ୍ତା ଏପିଓର ଅଛି। ଏବଂ ମୁଁ ଯେହେତୁ ସିଓ ଅଛି, ମୁଁ ନିଜେ ଏ 30ଟା ପଞ୍ଚାୟତରେ କେମିତି ସବୁ ପଞ୍ଚାୟତରୁ ଚାଷୀ ଭାଇମାନେ ଏକାଠି ହେଇ ଏ ଏପିଓକୁ ଆଗକୁ ବଢ଼େଇ ନେବା, ସେ ଦିଗରେ ଆଜି ଏ ଚାଷୀ ଭାଇମାନଙ୍କୁ ନେଇ ଗୋଟେ ସମ୍ମିଳନୀ ଥିଲା, ସଚେତନ ଶିବିର ଥିଲା ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆସି ଏକାଠି ହେଲେ, ସବୁ ପଞ୍ଚାୟତରୁ ଆସିଥିଲେ ଆଉ ସମସ୍ତେ ଏକତ୍ରିତ ହେଇ ଆଗାମୀ ଦିନ ଏପିଓକୁ ଆଗକୁ ବଢ଼େଇ ନେବା ଆଉ ଭଲ କ୍ୱାଲିଟିରେ ଚାଷ କରି ଧାନଟାକୁ ଛାଡ଼ି କେମିତି ଆଳୁ, କେମିତି ଆପଣଙ୍କର ସୋରିଷ, କେମିତି ବାଦାମ କି କେମିତି ଆପଣଙ୍କର ପନିପରିବା ହେଇକି ମାର୍କେଟ ସହ ଲିଙ୍କେଜ୍ କରି ଆମେ ଅଧିକରୁ ଅଧିକ ମୂଲ୍ୟରେ ବିକି ଚାଷୀକୁ ବେନିଫିଟ୍ ଦେବାର ମୁଖ୍ୟ ଲକ୍ଷ୍ୟ।
ଚାଷୀମାନଙ୍କ ପାଇଁ ସବୁ ସରକାର ଚିନ୍ତିତ ବ୍ୟଥିତ, ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, କିନ୍ତୁ ଚାଷୀମାନଙ୍କର ମୂଳଭୂତ ସମସ୍ୟା ହେଉଛି ସେ ଯେଉଁ ଫସଲଟି ଉତ୍ପାଦନ କରୁଛନ୍ତି, ଧାନ ଛଡ଼ା କୌଣସି ଫସଲର ଉପଯୁକ୍ତ ସେମାନେ ମୂଲ୍ୟ ପାଉନାହାନ୍ତି। ତା ଛଡ଼ା ତାଙ୍କର ଫୁଡ଼୍ ପ୍ରିଜର୍ଭେସନ୍ ହେଇପାରୁନାହିଁ। ତେଣୁ ଆଜି ଏ ଯେଉଁ FPO କରାହେଉଛି, ୟାର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, NCDC ଆପଣ ଦେଖୁଥିବେ, ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍, ଇଏ ଏଇ ସଂସ୍ଥାଟିକୁ ତା'ର ମାର୍ଗଦର୍ଶନ କରିବା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛି, ଯାହାଫଳରେ ଚାଷୀମାନେ ବିହନ କିଣିବା ଠାରୁ ଆରମ୍ଭ କରି, ଯନ୍ତ୍ରପାତି କିଣିବା ଠାରୁ ଆରମ୍ଭ କରି, ଶସ୍ୟ ଉତ୍ପାଦନ ଏବଂ ତା'ର ସଂରକ୍ଷଣ ଆଉ ତା ବିକ୍ରୟ, ଏ ସବୁଗୁଡ଼ିକ ଆର୍ଥିକ ସହାୟତା NCDC ଦେବ ଏଇ FPO ମାଧ୍ୟମରେ। ଖାସ୍ କରିକି ଆମର ଓଡ଼ିଶାରେ ଧାନ ଫସଲର ସହାୟକ ମୂଲ୍ୟ ଦେଇ ଖରିଦ ହେଉଥିଲା ବେଳେ ରବି ଫସଲ ଏବଂ ପନିପରିବାର ଜମାରୁ କୌଣସି ସହାୟକ ମୂଲ୍ୟ ଦେଇ କେହି ଖରିଦ କରୁନାହାନ୍ତି। ସେଥିପାଇଁ ଏ ସଂସ୍ଥା ମାଧ୍ୟମରେ ତା'ର ସଂରକ୍ଷଣ, ତା'ର ବିପଣନ ଏବଂ ଏଇସବୁ ଦାୟିତ୍ୱ ନେବ, ଯାହାଫଳରେ ଚାଷୀମାନଙ୍କର ମାନଦଣ୍ଡ ସୁଦୃଢ଼ ହେବା ସହିତ ଚାଷୀମାନଙ୍କର କ୍ଲଷ୍ଟର ବେସିସ୍ରେ ଏଠି ତା'ର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି ହେବ, ଯାହାଫଳରେ ଚାଷୀମାନେ ତାଙ୍କର ବିକ୍ରି ହୋଇନପାରୁଥିବା ଶସ୍ୟକୁ ମଧ୍ୟ ସଂରକ୍ଷଣ କରିପାରିବେ। ଏହାର ଆଜି ଶୁଭାରମ୍ଭ ହେଲା।